ଯେଉଁଥିରେ ଲୋକ ଭଲ ହେବା ତ ଦୂର କଥା, ଔଷଧ ଖାଇ ମରିଯିବେ। ଆମର ବ୍ୟବସାୟୀ ତାଙ୍କର ଲାଭ ପାଇଁ ଲୁଚା ଛପାରେ ଆଣୁଛନ୍ତି। ଆପଣଙ୍କର କ୍ୟାନ୍ସର, ହୃଦୟ, କିଡ଼ନୀ ଫେଲିଓର, ଲିଭର ଫେଲିଓର, ଏଇ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ବା ସ୍ପୁରିୟସ୍ ବା ଅପ ମେଡ଼ିସିନକୁ ତୁରନ୍ତ ବନ୍ଦ କରାଯାଉ। ଏମାନେ ଯଦି ରେଗୁଲାର ବେସିସ୍ରେ ରେଡ୍ କରନ୍ତେ, ତାହେଲେ ଏ ଔଷଧ ବନ୍ଦ ହେଇପାରିବ।
ଜନଜୀବନ ଉପରେ ବହୁତ ବିପଦ ଆଶଙ୍କା।
ଜନଜୀବନର ଜୀବନ ଉପରେ ବିପଦ ଆସୁଛି। ଷ୍ଟେସନ ଏଇ ଯେଉଁ ବ୍ୟବସାୟୀଙ୍କର ଉପରେ କଣ୍ଟ୍ରୋଲ କରନ୍ତୁ। ମୁଁ ରାନା ଚାଟାର୍ଜୀ, ମୁଁ ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନର ଆଜି ଯେଉଁ 19ତମ ଦ୍ୱିବାର୍ଷିକ ସମ୍ମିଳନୀ ହେଉଛି, ସେ ସଂଗଠନର ମୁଁ ଷ୍ଟେଟ୍ରେ ସାଧାରଣ ସମ୍ପାଦକ ଓଡ଼ିଶାରେ ଏବଂ ସର୍ବଭାରତୀୟ ସ୍ତରରେ ମୁଁ ମଧ୍ୟ ପ୍ରେସିଡେଣ୍ଟ। ଆମର ଅଲ୍ ଇଣ୍ଡିଆ ଅର୍ଗାନାଇଜେସନରେ ମୁଁ ମଧ୍ୟ ପ୍ରେସିଡେଣ୍ଟ ଅଛି।
ଏ ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ ଯେଉଁ ପ୍ରୋଗ୍ରାମ ହେଉଛି, ଏ କେଉଁ ଟ୍ରେଡ୍ ଉପରେ ଆପଣ କରୁଛନ୍ତି?
ଆମର ମୁଖ୍ୟତଃ ଆମେ 2 ବର୍ଷରେ ଥରେ ଆମର ସଂଗଠନ ବିଷୟରେ ଆମେ ଆଲୋଚନା କରୁ, ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ଆମର ବିଭିନ୍ନ ଯେଉଁ ଦାବି ଦୁବା ବିଷୟରେ ଆମେ କେମିତି ଆହୁରି ସଂଗଠିତ ଭାବରେ ସରକାରଙ୍କ ପାଖରେ ଏବଂ ମାଲିକମାନଙ୍କ ପାଖରେ ଆମେ ପ୍ରସ୍ତାବ ରଖିପାରିବୁ। ଆମ ସଂଗଠନର ଧରନ୍ତୁ ଯେତେଟା ଦାବିରୁ କେତେ ମ୍ୟାକ୍ସିମମ୍ ଦାବି ଆମେ ହାସଲ କରିପାରିବୁ, ସେଇ ବିଷୟରେ ଆଜିର ସଂଗଠନରେ ଆଲୋଚନା ହେବ।
ଆପଣ ଟ୍ରେଡ୍ ବିଷୟରେ କିଛି କହିଲେନି, ଆପଣ କେଉଁ ଟ୍ରେଡ୍ ବିଷୟରେ ଆଜି ଏଠି?
ଆମର ଔଷଧ ଶିଳ୍ପରେ ଆମର ଯେତିକି ଯେଉଁ ଆଜିର ଔଷଧ ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍, ଆମର 95ରୁ 97% ସଭ୍ୟ ହେଉଛନ୍ତି ଔଷଧ ଶିଳ୍ପରେ କାମ କରନ୍ତି। ମେଡ଼ିସିନ କମ୍ପାନୀରେ ଆମେ ସବୁ ଏକ୍ଜିକ୍ୟୁଟିଭ୍ ବା ସୁପରଭାଇଜର ବା ମ୍ୟାନେଜର।
କ'ଣ ସବୁ ସମସ୍ୟା?
ଆମର ସମସ୍ୟା ଭିତରେ ଆମେ କହୁଛୁ, ସରକାରଙ୍କ ପାଖରେ ଆମର କିଛି ଦାବି ଅଛି, କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଏବଂ ମାଲିକମାନଙ୍କ ପାଖରେ। କେନ୍ଦ୍ର ସରକାର ପାଖରେ ଆମ ଦାବି ହେଉଛି ଔଷଧ ଉପରେ ସମ୍ପୂର୍ଣ୍ଣ GST ଛାଡ଼ କରିବା। ଔଷଧଟା କିଏ ଖୁସିରେ କିଣୁନାହାନ୍ତି, ତା ଉପରେ ସରକାର ଲାଭ ନ ରଖନ୍ତୁ। ସିଗାରେଟ୍, ପାନ, ବିଡ଼ି, ବିସ୍କୁଟ ଯାହା କରୁଛନ୍ତି, ଔଷଧଟା ଛାଡ଼ କରନ୍ତୁ। ବିଶେଷ କରି ଆପଣଙ୍କର ଯେଉଁ ଜୀବନଦାୟୀ ଔଷଧ, ଆପଣଙ୍କର କ୍ୟାନ୍ସର, ହୃଦୟ, କିଡ଼ନୀ ଫେଲିଓର, ଲିଭର ଫେଲିଓର, ଏ ଉପରେ ସରକାର ଗୋଟେ ନୂଆ ପଇସା ମଧ୍ୟ ଟ୍ୟାକ୍ସ ନ ନିଅନ୍ତୁ। ଏଇଟା ସାଧାରଣ ଲୋକଙ୍କ ବଞ୍ଚିବାର ସମସ୍ୟା। ଆଉ ଏଇ ଯେଉଁ ରୋଗ ଏଗୁଡ଼ା ଗରିବ ବଡ଼ ଲୋକ ଦେଖିକି ହେଉନି, ସମସ୍ତଙ୍କୁ ହେଉଛି। ସରକାର ଏଟା ଇମିଡ଼ିଏଟଲି ଷ୍ଟେପ୍ ନେବେ। ଆମ ରାଜ୍ୟ ସରକାରଙ୍କ ପାଖରେ ଆମ ଦାବି ରହୁଛି, ବଜାରରେ ବହୁତ ଡୁପ୍ଲିକେଟ୍ ମେଡ଼ିସିନ, ଆପଣମାନେ ବି ସାମ୍ବାଦିକ ଅଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ଦୁର୍ବଳ ଯେଉଁ ବାହାର ରାଜ୍ୟରୁ, ଉତ୍ତରପ୍ରଦେଶ ବିଭିନ୍ନ ସମୟରେ ପେପରରେ ପଢ଼ୁଛନ୍ତି, ସବଷ୍ଟାଣ୍ଡାର୍ଡ଼ ବା ସ୍ପୁରିୟସ୍ ଡ୍ରଗ୍ ବି, ସେଇ ଔଷଧ ଆମ ଭାରତ ଓଡ଼ିଶା ସରକାରକୁ ଆସି ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେଉଛି। ସରକାରଙ୍କ ଯେଉଁ drug department, drug controller office, ତାଙ୍କର ଯେଉଁ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ସେମାନେ ରେଗୁଲାର ବେସିସ୍ରେ ରେଡ୍ କରନ୍ତୁ। ଏଇ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ବା ସ୍ପୁରିୟସ୍ ବା ଅପ ମେଡ଼ିସିନକୁ ତୁରନ୍ତ ବନ୍ଦ କରାଯାଉ, ଯେଉଁଥିରେ ଲୋକ ଭଲ ହେବା ତ ଦୂର କଥା, ସେ ମରିଯିବେ, ଔଷଧ ଖାଇ ମରିଯିବେ।
ନାଇଁ, ଗଭର୍ଣ୍ଣମେଣ୍ଟର ଗୋଟେ ନାଇଁ ଆଭେଲେବଲ୍
ଆମର ବ୍ୟବସାୟୀ ତାଙ୍କର ଲାଭ ପାଇଁ ଲୁଚା ଛପାରେ ଆଣୁଛନ୍ତି, ବ୍ୟବସାୟୀମାନେ ହିଁ ଆଣୁଛନ୍ତି।
ସପ୍ଲାଇ କିଏ
ଆମର ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର ତ ଆମେ ଔଷଧଟାକୁ ପ୍ରମୋଟ୍ କରୁଛୁ, ଆମେ କମ୍ପାନୀମାନର ପ୍ରତିନିଧି, କିନ୍ତୁ ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନଙ୍କର ସିଏ ଲାଭ ଟିକେ ଅଧିକା ଲାଭ ପାଇଁ ଏଇ ମେଡ଼ିସିନରେ ମୋର 15% ଲାଭ, ମୁଁ ଯଦି ରାୟପୁରରୁ ଟିକେ ସବଷ୍ଟାଣ୍ଡାର୍ଡ଼ ବା କମ୍ ଔଷଧ ଆଣିବି, ସେଥିରେ ମୋର 40% ଲାଭ ଅଛି। ସେଇକୁ ଯେ ଚିନ୍ତା କରି ସେମାନେ ସେଇ ଔଷଧ ମଗାଇ ଦେଉଛନ୍ତି। ସେଇଟା ସରକାର ଯଦି ତାଙ୍କର ଡ୍ରଗ୍ ଡିପାର୍ଟମେଣ୍ଟରେ ଯେଉଁ drug inspector, drug controller, deputy controller, ଆଙ୍କ ଅଫିସ୍, ଏମାନେ ଯଦି ରେଗୁଲାର ବେସିସ୍ରେ ରେଡ୍ କରନ୍ତେ, ତାହେଲେ ଏ ଔଷଧ ବନ୍ଦ ହେଇପାରିବ ନିଶ୍ଚୟ। ଟୋଟାଲି ବନ୍ଦ ନହେଲେ ବି ବହୁତ ସଂଖ୍ୟାରେ ବନ୍ଦ ହେଇପାରିବ। ଏଇ ଡୁପ୍ଲିକେଟ୍ ମେଡ଼ିସିନ ବନ୍ଦ ହେବା ଦରକାର।
ଆଚ୍ଛା, ଏଇ ଯେଉଁ ସିଷ୍ଟମଟି ଆପଣ କହିଲେ, ଯେଉଁ 40%, 15, 20 ଯାହା ସବୁ ରହିଛି, ଏ ସିଷ୍ଟମ ଉପରେ ଯେଉଁ ବିଶୃଙ୍ଖଳାଟା ଆପଣ ଅନୁଭବ କରୁଛନ୍ତି, ଶୃଙ୍ଖଳିତ କେମିତି ହେବ?
ଶୃଙ୍ଖଳିତ ଶୁଣନ୍ତୁ, ବିଲ୍ରେ ଔଷଧ କିଣିବା କଥା। ସେମାନେ ଯଦି ବିଲ୍ରେ କିଣନ୍ତେ, ବିଲ୍ରେ ବିକନ୍ତେ, ତାହେଲେ ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। ସେମାନେ ବିନା ବିଲ୍ରେ ଆଣୁଛନ୍ତି। ଆପଣ ଦେଖନ୍ତୁ, ଏଇ କଫ୍ ସିରପ୍ ଫପ୍ ସିରପ୍ ବାହାରୁଛି, ବସ୍ରେ ବାହାରିଲା, ଟ୍ରକ୍ରୁ ବାହାରୁଛି, ଶଗଡ଼ ବାହାରୁଛି।
ଆକୁ ପ୍ରୋତ୍ସାହନ କିଏ ଦେଉଛି ବିନା ବିଲ୍?
ଆକୁ ପ୍ରୋତ୍ସାହନ ଦେଉଛି, ମୁଁ କହୁଛି ବ୍ୟବସାୟୀ ତାଙ୍କର ଲାଭ ଅଧିକା ପାଇଁ ସେ କରିବେ।
ଡ୍ରଗ୍ ଇନ୍ସପେକ୍ଟର ଆକୁ ଯେଉଁ ପ୍ରୋତ୍ସାହନଟା, ମାନେ ଡ୍ରଗ୍ ଇନ୍ସପେକ୍ଟର ଦେଉଛନ୍ତି ନା ସଚେତନ?
ଡ୍ରଗ୍ ଡିପାର୍ଟମେଣ୍ଟ ତାଙ୍କ କାମ ଠିକ୍ ସେ ତାଙ୍କର ବି କହୁଛନ୍ତି ଆମର, ଆମେ ଯାଇଛୁ ତାଙ୍କୁ ଦେଖା କରୁଛୁ ଡ୍ରଗ୍ କଣ୍ଟ୍ରୋଲରକୁ, ସେମାନେ କହୁଛନ୍ତି ଆମର ନମ୍ବର ଅଫ୍ ଲୋକ ବହୁତ କମ୍ ଅଛନ୍ତି। ଆମର ଔଷଧରେ ଯେତେଟା ଦୋକାନୀ ବା ଯେତେକ ବ୍ୟବସାୟୀ ଅପେକ୍ଷା ଆମର ଲୋକ ଯିଏ ୟାକୁ ବନ୍ଦ କରିପାରିବେ ସେ ସଂଖ୍ୟା ବହୁତ କମ୍। ସରକାର ସେଥିରେ ସଂଖ୍ୟା ବଢ଼ାଇବା ଦରକାର।
ଯେତିକି ସଂଖ୍ୟା ଅଛି ସେତିକି ସଂଖ୍ୟା ବି ତାଙ୍କର ଫୁଲଫିଲ୍ କାର୍ଯ୍ୟ କରୁଛନ୍ତି ନା ନାହିଁ?
ସଂଖ୍ୟା ସେତିକି ସଂଖ୍ୟାରେ ସେମାନେ କହୁଛନ୍ତି ଆମର ପାଖରେ ଯେତିକି ସମ୍ଭବ ଆମେ କରୁଛୁ, କିନ୍ତୁ that is not sufficient, ଏଇଟା ଯଥେଷ୍ଟ ହେଉନାହିଁ।
କରୁଛନ୍ତି ବୋଲି ତ କାହିଁ ଆମେ ତ କିଛି ମାନେ ବିଜ୍ଞାପନ ବାହାରୁ ନାହିଁ।
କିନ୍ତୁ ବେଳେବେଳେ କରୁଛନ୍ତି ସେମାନେ। ଆପଣ ମଝିରେ ଦେଖିଥିଲେ କଟକ ସହରରେ ବର୍ଷକୁ, ହଁ, ସେଇଟା ଠିକ୍ ନୁହଁ, ଯଥେଷ୍ଟ ନୁହଁ।
ବେଳେବେଳେ କରିବାଟା ଜନଜୀବନ ଉପରେ ବହୁତ ବିପଦ ଆଶଙ୍କା।
ଜନଜୀବନର ଜୀବନ ଉପରେ ବିପଦ ଆସୁଛି।
ହଁ, ଆଉ ବେଳେବେଳେ ହେଉଛି ଠିକ୍।
ଆପଣ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଯେ ଆପଣ ଝାଡ଼ା ଔଷଧ ଖାଇଲୁ, ସେଇଟା କାମ କଲାନି, ମୋ ଝାଡ଼ା ହେଇ ଚାଲିଲା, ମୁଁ 2 ଦିନ ଖାଇଲି, ତାପରେ ଆଉ ଜଣେ ଡକ୍ଟର ସେ ଆଉ ଗୋଟେ ଔଷଧ ଦେଲେ, ଭଲ ହେଲା। କିନ୍ତୁ ଯେଉଁଟା ଅଲଗା ଭାବରେ ଦେଖନ୍ତୁ, ଯେଉଁ ଔଷଧଟା ମୋର କ୍ଷତି କରିବ, ମୋର ଝାଡ଼ା ହେଉଛି କିନ୍ତୁ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା କି କିଡ଼ନୀ ପ୍ରୋବ୍ଲେମ୍, ସେଇଟା ତ ଆହୁରି ବିପଜ୍ଜନକ।
ଆଡମିନିଷ୍ଟ୍ରେସନ
ବିପଜ୍ଜନକ। ଆଡ଼ମିନିଷ୍ଟ୍ରେସନ୍ ଆମେ ଲେଖିଛୁ ରେଗୁଲାର ରେଡ୍ କରିବା ଦରକାର ବିଭିନ୍ନ ହୋଲସେଲର ପାଖରେ।
ନାଇଁ, ଦାବିଟା ରଖନ୍ତୁ। ଆଡମିନିଷ୍ଟ୍ରେସନ ଉପରେ କ'ଣ ଆପଣ ଉତ୍ତରଦାୟୀ
ଆଡ଼ମିନିଷ୍ଟ୍ରେସନକୁ ଆମେ କହୁଛୁ, ଆଡ଼ମିନିଷ୍ଟ୍ରେସନ ଏଇ ଯେଉଁ ବ୍ୟବସାୟୀଙ୍କର ଉପରେ କଣ୍ଟ୍ରୋଲ କରନ୍ତୁ, ତାଙ୍କର ବିଲ୍ ଚେକ୍ କରନ୍ତୁ ଯେ ଏଇ ନ କଲେ ତାଙ୍କର ଯେଉଁ ସଂସ୍ଥା ବନ୍ଦ କରିଦେବେ, ଉତ୍ତରଦାୟିତ୍ୱ ଦେବେ, ସଂସ୍ଥା ବନ୍ଦ କରିଦେବେ, ଆରେଷ୍ଟ କରିବେ।
ଯଦି କଣ୍ଟ୍ରୋଲ ନ କଲେ ସେମାନେ ଉତ୍ତରଦାୟୀ।
ତାଙ୍କରୁ ଦେଖେଇବ, ତମେ ଆଜି ଯେ ଗୋଟେ ଔଷଧ କାଢ଼ିଦେବେ ଥାକରୁ, ଆର ବିଲ୍ଟା ମୋତେ ଦେଖା, ତୁ କେଉଁଠି କିଣିଛୁ, ଯେ କଲିକତାରେ କିଣିଛୁ, ବମ୍ବେରେ କିଣିଛୁ, ଆମେ ତ ମୋତେ ବିଲ୍ଟା ଦେଖା, କେତେ କେଉଁ ପ୍ରାଇସ୍ରେ ଆଣିଛୁ, କେଉଁ ପ୍ରାଇସ୍ରେ ବିକୁଛୁ, ମୋତେ ବିଲ୍ଟା ଦେଖା। ୱିଦାଉଟ୍ ବିଲ୍ରେ ମେଡ଼ିସିନ କେହି ଆଣିପାରିବେନି ବା ବିକିପାରିବେନି। ଏଇଟା ହେଉଛି ସରକାରଙ୍କର ନିୟମ, ଆମେ କରିନୁ।
ଆପଣଙ୍କ ଦାବି ଆଉ ଥରେ ପୁନରାବୃତ୍ତି କରନ୍ତୁ।
କିନ୍ତୁ ଆମେ ପୁନରାବୃତ୍ତି କରୁଛୁ, ଆମର ମାଲିକମାନଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ ଦୂର ଦୂରାନ୍ତକ ବଦଳି, ଆମର ଛଟେଇ, ଠିକ୍ ସମୟରେ ଦରମା ନ ଦେବା, ଏଗୁଡ଼ା ମାଲିକମାନେ ବନ୍ଦ କରନ୍ତୁ। ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ରହୁଛୁ, ଏଇ ଯେଉଁ ଆଡ଼ମିନିଷ୍ଟ୍ରେସନକୁ ଆହୁରି ଷ୍ଟ୍ରିକ୍ଟ କରାଯାଉ, ଯଦ୍ୱାରା କି ସେମାନଙ୍କର ଏଇ ଡୁପ୍ଲିକେଟ୍ ଔଷଧ ବା ନକଲ ଔଷଧ ବନ୍ଦ ହେବ। କେନ୍ଦ୍ର ସରକାର ପାଖରେ ଅନୁରୋଧ କରୁଛି, ଆମେ ଯେହେତୁ ସମସ୍ତେ ପ୍ରାଇଭେଟ୍ ସଂସ୍ଥାରେ ଅଛୁ, ଆମର ମାଲିକମାନେ ସବୁ ପ୍ରାଇଭେଟ୍, ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ଔଷଧ କିଛି ବନଉନାହିଁ। ସେଇ ଜାଗାରେ ଆମେ କରୁଛୁ ଯେ ଆମମାନଙ୍କର ମଧ୍ୟ ରିଟାୟାର୍ଡ଼ ଚାକିରିରୁ ଛାଡ଼ିଲା ପରେ ଆମର ଗୋଟେ ମିନିମମ୍ ପେନ୍ସନ୍, ଯେଉଁଟା EPF pension କୁହାଯାଏ, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ, ସେଇ ପେନ୍ସନ୍ ଗୋଟେ ସର୍ବନିମ୍ନ ଦାବି ସାରା ଭାରତରେ, କେବଳ ଆମେ କରୁନୁ, ସର୍ବ ଭାରତରେ ହେଉଛି ଯେ ମିନିମମ୍ EPF pension 9,000 ଟଙ୍କା ଆମର ଦିଆଯାଉ ମିନିମମ୍।
ଏବେ କେତେ କଟୁଛି EPF?
ଏବେ EPF ଯେତେ କଟୁଛି ତ 12%, କିନ୍ତୁ ଆମକୁ ଦେଉଛନ୍ତି ଆମର ରିଟାୟାର୍ଡ଼ କଲା ପରେ ଆମର ଯେଉଁମାନେ ଅଛନ୍ତି 1000-1200 ଟଙ୍କା ପେନ୍ସନ୍। 1000-1200 ଟଙ୍କାରେ ଆଜିକାଲିକା ରିଟାୟାର୍ଡ଼ କଲା ପରେ ମୋର ପିଲାମାନଙ୍କର ଖର୍ଚ୍ଚ ଦେଇକି ମୁଁ ଘର ଚଳାଇବା ସମ୍ଭବ ନୁହଁ, ବହୁତ ବ୍ୟତିକ୍ରମ।
କେବେ ଅଭିଯୋଗ କରିଛନ୍ତି ଲେବର ଆକ୍ଟରେ?
ବାରମ୍ବାର ଅଭିଯୋଗ କରୁଛୁ, ଯେଉଁ କମ୍ପାନୀମାନେ ଯେଉଁ ଦାଖଲ କରିବା କଥା EPF, ଯେଉଁ ଆମ ଦରମାରୁ କଟା ହେଲା, କିନ୍ତୁ ସରକାରଙ୍କ ପାଖରେ ବା EPF ଅଫିସରେ ଦାଖଲ ହେଉନି।
ଅଭିଯୋଗ
ଆମେ ବାରମ୍ବାର
ଲେବର ଆକ୍ଟରେ କେବେ ଅଭିଯୋଗ କରିଛନ୍ତି?
ଲେବର ଆକ୍ଟରେ ମନେ କରିନେଇଛି, EPF ଅଫିସରେ ମଧ୍ୟ ସାମ୍ନାରେ ଆମେ ଧାରଣା, ଦାବି ଦୁବା ପତ୍ର ଦେଇ କହିଛୁ ଯେ ସବୁ କମ୍ପାନୀ ଡିପୋଜିଟ୍ କରୁନାହାନ୍ତି। ସ୍ପେସିଫିକ୍ ଆମେ ଉଦାହରଣ ଦେଇକି କହିଛୁ ଯେ ଏଇ ଗୋଟେ କମ୍ପାନୀ, ଆହମଦାବାଦ କମ୍ପାନୀ, ତାଙ୍କର ଓଡ଼ିଶାରେ 12 ଜଣ ଏମ୍ପ୍ଲୟି ଅଛନ୍ତି। ଆପଣ ଦେଖନ୍ତୁ, ସାଲାରୀ ସ୍ଲିପ୍ରେ ତାଙ୍କର EPF କଟିଛି, କିନ୍ତୁ ଆମେ ଯେତେବେଳେ ଆଜିକାଲିକା ଅନଲାଇନ୍ ହେଇଗଲାଣି, ଅନଲାଇନ୍ ଆମେ ଜାଣିପାରୁଛୁ ଯେ ମୋର EPF କେତିକି ମୋ ଫଣ୍ଡରେ ଜମା ହେଇଛି, କିନ୍ତୁ ଆମେ ଦେଖିଲା ବେଳକୁ ସେତିକି ଜମା ହେଇନି। ସିଏ ହୁଏତ 2021 ଯାଏ ଜମା କରିଛନ୍ତି, 22, 23, 24 ଜମା କରିନାହାନ୍ତି। ସେଇଟା ମଧ୍ୟ ଆମେ ବିରୋଧ କରୁଛୁ। ସେଇଟା ବାର୍ତ୍ତା ହେଉଛି ଯେ ସରକାର ସେଇ ଯେଉଁ କମ୍ପାନୀମାନେ ଯେଉଁ ଆମକୁ ଆମର ଦାନା ପାଣି ଉପରେ ହାତ ମାରୁଛନ୍ତି, ଆମର EPF ଆମଠୁ ନେଉଛନ୍ତି ଅଥଚ EPF ଅଫିସରେ ଜମା କରୁନାହାନ୍ତି, ସେଇଟା ସରକାରକୁ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛୁ, ସରକାର ତା ଉପରେ ଆକ୍ସନ୍ ନିଅନ୍ତୁ, ସେ କମ୍ପାନୀକୁ ଫାଇନ୍ କରନ୍ତୁ ଯେ ତୁ ପଇସା ନେଇଛୁ, ଜମା କରିନୁ, ତା ଉପରେ 30% ଆଡ଼୍ କରିକି ଜମା କର, 40% ଆଡ଼୍ କରିକି ଜମା କର, ତାକୁ ଫାଇନ୍ କରାଯାଉ, ଶାସ୍ତି ଦିଆଯାଉ।
କ'ଣ ବାର୍ତ୍ତା ଦେବେ? ବାର୍ତ୍ତା
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।